ହେ ପ୍ରଭୁ, ମତେ ସାହାଯ୍ୟ କର ପ୍ରଭୁ। ତମ ଚମତ୍କାର ବିନା ମୁଁ ନିଜକୁ ନନ୍ଦିନୀ ବୋଲି କେବେ ବି ପ୍ରମାଣ କରିପାରିବିନି।
ରଶ୍ମି ଦାସକୁ ନନ୍ଦିନୀ କରି ଏ ଘରକୁ ମୁଁ ହିଁ ଆଣିଥିଲି। ତମେ ବିରାଜ ସାମନ୍ତରାୟ ସାମ୍ନାରେ ମତେ କେମିତି ଦୋଷୀ ବୋଲି ପ୍ରମାଣ କରୁଛ?
ତମେ ନିଜକୁ ପ୍ରମାଣ କରିବା ପାଇଁ ତମ ହାତରେ ଆଉ ମାତ୍ର ଗୋଟାଏ ଦିନ ବାକି ରହିଲା।
ତମେ ବିରାଜ ସାମନ୍ତରାୟ ସାମ୍ନାରେ ମତେ କେମିତି ଦୋଷୀ ବୋଲି ପ୍ରମାଣ କରୁଛ?
ତମେ ନିଜକୁ ପ୍ରମାଣ କରିବା ପାଇଁ ତମ ହାତରେ ଆଉ ମାତ୍ର ଗୋଟାଏ ଦିନ ବାକି ରହିଲା।
ମତେ କେମିତି ଦୋଷୀ ବୋଲି ପ୍ରମାଣ କରୁଛ?
ଆଉ ମାତ୍ର ଗୋଟାଏ ଦିନ ବାକି ରହିଲା।
ଆସନ୍ତୁ ମ୍ୟାଡ଼ାମ୍।
କୁଆଡ଼େ?
Police station. ଆପଣଙ୍କୁ ଏବେ ଆମ ସାଙ୍ଗରେ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ।
କିନ୍ତୁ କାହିଁକି? ମୋର ଅପରାଧ କ'ଣ?
ସେ ବାବଦରେ ମୁଁ ଆପଣଙ୍କୁ ଏବେ କିଛି କହିପାରିବିନି। ଆପଣ ଶୀଘ୍ର ଗାଡ଼ିରେ ବସନ୍ତୁ।
ଇଏ ନିଶ୍ଚୟ ଜୟଙ୍କର ହିଁ ଚାଲିଥିବ। ନିଜ ଅପରାଧକୁ ଲୁଚେଇବା ପାଇଁ ସେ ଜାଣିଶୁଣି ମୋତେ ପୁଲିସ ପାଖରେ ଧରେଇ ଦେଇଛନ୍ତି। ନିଶ୍ଚୟ ମୋ ବିରୁଦ୍ଧରେ ସେ କିଛି ନା କିଛି ମିଛ ରିପୋର୍ଟ ଲେଖିଛନ୍ତି। କିନ୍ତୁ ମୁଁ ତ ଆରେଷ୍ଟ ହେଲା ବେଳେ ସେମିତି କିଛି ଭୁଲ ବି କରିନି। ହେ ଭଗବାନ, ମୁଁ ଜୟଙ୍କ ସାମ୍ନାରେ ତାଙ୍କର ଅସଲ ମୁଖା ଖୋଲି କ'ଣ କିଛି ଭୁଲ କରିଦେଇଛି? ସାର୍, ଆପଣ କିଛି କହୁନାହାନ୍ତି କାହିଁକି? ମୋତେ କୋଉଥିପାଇଁ ପୋଲିସ ଷ୍ଟେସନ ନେଇଯାଉଛନ୍ତି? ମୋର ଅପରାଧ କ'ଣ?
ଜୟ, ଜୟ, ଜୟ,
ପ୍ଲିଜ୍ ମମ୍, ତାଙ୍କୁ ତୁମେ ଉଠଉଛ କ'ଣ ପାଇଁ? ତାଙ୍କୁ ଆଉ ଟିକେ ଶୋଇବାକୁ ଦିଅ। ମେ ବି ସେ ବହୁତ ଟାୟାର୍ଡ଼ ହେଇଯାଇଛନ୍ତି, ତାଙ୍କୁ ଆଉ ଟିକେ ରେଷ୍ଟ ଦରକାର।
ଆରେ ଇଏ ଯଦି ଏତେ ଟାଇମ୍ ଶୋଇ ରହିବ ନା, ତାହେଲେ ଆମ ସମସ୍ତଙ୍କ ନିଦ ଉଡ଼ିଯିବ।
ଇଏ ତୁମେ କ'ଣ କହୁଛ ମମ୍?
ମୁଁ ଯାହା କହୁଛି ଠିକ୍ କହୁଛି, ସେଇଥିପାଇଁ ମୁଁ ତାକୁ ନିଦରୁ ଉଠେଇବାକୁ ଚେଷ୍ଟା କରୁଛି। ତେଣୁ ତୁ ପାଟି ନ କରି ଚୁପ୍ ହେଇ ଠିଆ ହ। ଜୟ, ଜୟ, ଜୟ।
ପାଣି ପିଇଦିଅ।
ମୁଁ ଏଠି କେମିତି ଆସିଲି?
ଆରେ ସବୁ କଥା ମୁଁ ତମକୁ ପରେ କହିବି ବାବା, ଆଗେ ଲେମ୍ବୁ ପାଣିଟା ପିଇଦିଅ।
କିନ୍ତୁ ମମ୍,
କିନ୍ତୁ ଫିନ୍ତୁ କିଛି ନାହିଁ, ଏ ଲେମ୍ବୁ ପାଣି ପିଇଦିଅ, ନିଅ। ଯଦି ଲେଙ୍କା ବାବୁ କାଲି ରାତିରେ ଆଣିକି ଏଠି ନ ଛାଡ଼ିଥାନ୍ତେ, ତାହେଲେ କାଲି ରାତିରେ ତମେ ରାସ୍ତା କଡ଼ରେ କୋଉଠି ପଡ଼ି ରହିଥାନ୍ତ।
ସେ ହେଉଛି ମୋ ମାର ଜ୍ୱାଇଁ। ଖାସ୍ ତାକୁ ହିଁ ବୁଦ୍ଧି ଶିଖେଇବା ପାଇଁ ମୁଁ ଏତେ ସବୁ କଲି।
ଏତେ ମଦ ପିଇବା କ'ଣ ଦରକାର ଥିଲା?
କ'ଣ ହେଇଛି ଜୟ? ତମେ କାଲି ରାତିରେ କାହାକୁ କିଛି ନ ଜଣେଇ କୁଆଡ଼େ ଚାଲି ଯାଇଥିଲ? ପୁଣି ଏତେ ଗୁଡ଼ାଏ ମଦ ପିଇକି ବେହୋସ ଅବସ୍ଥାରେ ଘରକୁ କାହିଁକି ଫେରିଲ? କ'ଣ ହେଇଛି ତମର?
ହଁ ଲେଙ୍କା ବାବୁ, କୁହନ୍ତୁ।
ଜୟ ବାବୁ, ଗୁଡ୍ ମର୍ଣ୍ଣିଂ।
Good morning.
ଆରେ ଜୟ ବାବୁ, ତମ ସହିତ ଟିକେ ଦେଖା ହେବାର ଥିଲା ମ।
ମୁଁ ଏବେ ଠିକ୍ ମୁଡ଼ରେ ନାହିଁ ଲେଙ୍କା ବାବୁ।
ହେ ଜୟ ବାବୁ, ଏଥିରେ ତମର ହିଁ ଫାଇଦା ଅଛି। ନହେଲେ କାଲି ରାତିରେ ଯାହା ହେଲା ସେ କଥା ବିରାଜ ପାଖରେ ପହଞ୍ଚିବାକୁ ବେଶୀ ସମୟ ଲାଗିବନି। ଆଡ୍ରେସଟା ମୁଁ ମେସେଜ କରିଦେଉଛି।
ଜୟ, ଜୟ, କୁଆଡ଼େ ଯାଉଛ? ଶୁଣ ଟିକେ ମୋ କଥା।
ସାର୍, ମୋର ଅପରାଧ କ'ଣ? ମୋତେ ଏଠି କାହିଁକି ଅଣାଯାଇଛି?
ଆମେ ଜାଣିଛୁ ଆପଣ ଗୋଟେ ମିଶନରେ ଲାଗି ପଡ଼ିଛନ୍ତି।
ଏକଥା ତ କେବଳ ବିରାଜ ସାର୍ ଆଉ ମୁଁ, ଆମେ ଦି ଜଣ ଜାଣିଛୁ। ଆପଣ କେମିତି ଜାଣିଲେ?
ପୋଲିସ ବାଲାଙ୍କ ଦୁନିଆରେ କୌଣସି କଥା ଅଛପା ନଥାଏ, ସବୁ ଖବର ଆମ ପାଖରେ ଆସିକି ପହଞ୍ଚେ। ବାଇ ଦ we, ଆପଣ ଡରନ୍ତୁ ନାହିଁ, ଆପଣଙ୍କ ମିଶନ କଥା ଆମେ ଜାଣିନାହୁଁ, କିନ୍ତୁ ଏ କଥା ଆମେ ନିଶ୍ଚୟ ଜାଣିଛୁ ଯେ ଆପଣ କ'ଣ ଗୋଟେ ଖୋଜୁଛନ୍ତି। ମ୍ୟାଡ଼ାମ୍, ଆପଣ ଯଦି ଚାହିଁବେ ଆମେ ଆପଣଙ୍କୁ ସାହାଯ୍ୟ କରିବାକୁ ରାଜି ଅଛୁ।
ସାର୍, ଏଇଟା ତ ମୋର ପର୍ସନାଲ ମିଶନ। ଦୟାକରି ମୋତେ କହିବେ ଆପଣ ଏ ବିଷୟରେ କେମିତି ଜାଣିଲେ?
କିଏ କହିଥିବେ ବୋଲି ଆପଣ ଭାବୁଛନ୍ତି?
ମୁଁ ଖାଲି ଏ ଘରେ ରହିବା ପର୍ଯ୍ୟନ୍ତ ତୁମକୁ ସାହାଯ୍ୟ କରିପାରିବି, କିନ୍ତୁ ତୁମ କାମରେ ମୁଁ ସାହାଯ୍ୟ କରିପାରିବିନି। ଗୋଟେ ଅର୍ଜେଣ୍ଟ କାମ ଥିଲା, ଇମ୍ପୋର୍ଟାଣ୍ଟ।
କୁହନ୍ତୁ ମ୍ୟାଡ଼ାମ୍, ଆପଣ ଆମ ପାଖରୁ କ'ଣ ସାହାଯ୍ୟ ଚାହୁଁଛନ୍ତି?
ସାର୍, ମୋତେ ଗୋଟେ ହସ୍ପିଟାଲରୁ କିଛି ଇନଫର୍ମେସନ୍ ବାହାର କରିବାର ଅଛି, କିନ୍ତୁ ମୁଁ ଯଦି ସେଠି ଏକା ଯିବି ହୁଏତ ମୋତେ କେହି ସାହାଯ୍ୟ କରିବେନି। ତେଣୁ ଆପଣ ପ୍ଲିଜ୍ ମୋତେ ସେଇ ମ୍ୟାଟରରେ ଟିକେ ହେଲ୍ପ କରନ୍ତୁ। ସେଇଥିପାଇଁ ମୋତେ ଆପଣଙ୍କ ସାହାଯ୍ୟ ଦରକାର।
ଠିକ୍ ଅଛି, ଏ ସାହାଯ୍ୟ ଆପଣଙ୍କୁ ନିଶ୍ଚୟ ମିଳିବ।
Sir, coffee.
ନାଇଁ, ମୁଁ ପିଇବିନି, ନେଇଯାଅ।
ସାର୍, ଆପଣ ତ ସବୁବେଳେ ଏଇ ଟାଇମ୍ରେ ପିଅନ୍ତି।
ମୁଁ କହିଲି ନା ପିଇବିନି।
ସାର୍, ଲଞ୍ଚ ବକ୍ସ ବି ଆପଣଙ୍କ ଘରୁ ଆସିଛି।
ନାଇଁ, ମୋର କିଛି ଖାଇବାର ନାହିଁ, ନେଇଯାଅ।
Okay sir.
ଆଜି ହେଉଛି ସେ ଝିଅର ଶେଷ ଦିନ, ଯାହା ସରିବା ପାଇଁ ଆଉ ମାତ୍ର କିଛି ଘଣ୍ଟା ବାକି ଅଛି। କମ୍ ସମୟ ଭିତରେ ସେ ଝିଅ କ'ଣ ତା ପାଇଁ ପ୍ରମାଣ ଯୋଗାଡ଼ କରିପାରିବ? Come in. କ'ଣ ହେଲା? ଆପଣମାନେ ସମସ୍ତେ ଏଠି, କ'ଣ କିଛି ପ୍ରୋବ୍ଲେମ୍ ହେଇଛି? ଆପଣମାନଙ୍କୁ ସାଲେରୀ ମିଳିନି କି? ନା ଅଫିସରେ କିଛି ପ୍ରୋବ୍ଲେମ୍ ହେଇଛି? କିଛି କହୁନାହାନ୍ତି ଆପଣମାନେ। କିଛି ଯଦି ପ୍ରୋବ୍ଲେମ୍ ହେଇଛି ମୁଁ ଲେଙ୍କାକୁ ଫୋନ୍ କରିବି।
ନାଇଁ ସାର୍, ସାଲାରୀ ଏକଦମ ଠିକ୍ ସମୟରେ ମିଳୁଛି, କାମ ମଧ୍ୟ ଠିକ୍ଠାକ୍ ଚାଲିଛି।
ତାହେଲେ ଆପଣମାନେ ସମସ୍ତେ ମୋ ପାଖକୁ କାହିଁକି ଆସିଛନ୍ତି?
ସାର୍, ଗତ କିଛି ଦିନ ହେଲାଣି ଆପଣ ଖୁବ୍ ଟେନସନ୍ରେ ରହୁଛନ୍ତି। ଆମେ ସବୁବେଳେ ଆପଣଙ୍କୁ ସମସ୍ତଙ୍କ ସହିତ ମିଳିମିଶି କାମ କରିବାର ଦେଖିଛୁ, କିନ୍ତୁ ଏଇ କିଛି ଦିନ ହେଲାଣି ଆପଣ ଏକଦମ ଚୁପଚାପ ହେଇଯାଇଛନ୍ତି। ଆପଣ କେତେବେଳୁ ଅଫିସକୁ ଆସୁଛନ୍ତି ଆଉ କେତେବେଳୁ ଅଫିସରୁ ଯାଉଛନ୍ତି କିଛି ବି ଜାଣିପାରୁନୁ। ତେଣୁ ଆପଣଙ୍କ ପାଇଁ ଆମେ ବହୁତ ଚିନ୍ତାରେ ରହୁଛୁ ସାର୍।
ଠିକ୍ ଅଛି, ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ, ମୋ ପାଇଁ ଆପଣମାନେ ଏତେ ଚିନ୍ତା କରୁଛନ୍ତି। ମୋର ଗୋଟେ ଏମିତି ଛୋଟିଆ ପର୍ସନାଲ୍ ପ୍ରୋବ୍ଲେମ୍ ଅଛି, ମୁଁ ଭାବୁଛି ଠିକ୍ ହେଇଯିବ। ହେଲା?
ସାର୍, ଆମ ମନରେ ଏକଥା ବି ପ୍ରଶ୍ନ ଉଠୁଛି, ନନ୍ଦିନୀ ମ୍ୟାଡ଼ାମ୍ ଅଫିସ୍ ଆସୁନାହାନ୍ତି କାହିଁକି? ସେ ଏଠିକାର ଏମ୍ପ୍ଲୟି ଆଉ ଏବେ ସେ କମ୍ପାନୀର ମାଲିକାଣୀ ହେଇସାରିଲେଣି। ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ସାର୍, ନନ୍ଦିନୀ ମ୍ୟାଡ଼ାମ୍ କାହା ସହିତ କୌଣସି ପ୍ରକାରର କଣ୍ଟାକ୍ଟ ବି ରଖୁନାହାନ୍ତି। ସାର୍, ଆପଣ ଆମ ସମସ୍ତଙ୍କୁ ଅନୁମତି ଦିଅନ୍ତୁ, ଆମେ ଆସନ୍ତାକାଲି ଆପଣଙ୍କ ଘରକୁ ଯାଇ ନନ୍ଦିନୀ ମ୍ୟାଡ଼ାମଙ୍କ ସହିତ ଦେଖା କରି ଚାଲି ଆସିବୁ।
ଠିକ୍ ଅଛି, ମୁଁ କାଲି ଅଫିସ୍ ଆସିଲେ ଆପଣମାନଙ୍କୁ ଏ ବିଷୟରେ କହିବି। ଏବେ ଆପଣମାନେ ନିଜ ନିଜ ଜାଗାକୁ ଯାଆନ୍ତୁ ପ୍ଲିଜ୍।
ହଁ, ମୁଁ ଆପଣ କହିଥିବା ଜାଗାରେ ଆସି ପହଞ୍ଚି ଯାଇଛି, କିନ୍ତୁ ଏଠି ତ କେଉଁଠି ବି ଆପଣ ଦେଖାଯାଉନାହାନ୍ତି।
ଆଗରେ ଗୋଟେ ବଡ଼ ପଥର ଦେଖାଯାଉଛି।
ହଁ।
ବାସ୍, ସେଠି ଯାଇ ଚୁପଚାପ ବସିଯାଅ।
ଠିକ୍ ଅଛି। ଲେଙ୍କାବାବୁ।
ସାମ୍ନାକୁ ଚାହିଁ କଥାବାର୍ତ୍ତା କର ଜୟ ବାବୁ, ମୋ ଆଡ଼େ ବିଲକୁଲ ଦେଖିବା ଦରକାର ନାହିଁ।
କିନ୍ତୁ ଲେଙ୍କାବାବୁ, ଆପଣ ଏଠି କେମିତି ବେଶ ବଦଳି କାହିଁକି ଆସିଛନ୍ତି?
ଜୟ ବାବୁ, ତମେ ଯେଉଁ କାମ କରିଛ ଡେଞ୍ଜରିୟସ୍ କାମ କରିଛ।
ତେଣୁ ତମ ସାଙ୍ଗରେ ଯଦି ମୋତେ କିଏ ଦେଖିଦେବ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ଆଶ୍ଚର୍ଯ୍ୟ, ଜୟ ତ ଏଠି ଏକୁଟିଆ ବସିଛନ୍ତି, ହେଲେ ସେ ନିଜକୁ ନିଜ ଏମିତି କାହା ସହିତ କଥା ହେଉଛନ୍ତି?
ଆପଣ ମୋତେ ଏମିତି ନିରଳା ଜାଗାରେ ଲୁଚି ଛପିକି ଦେଖା କରିବା ପାଇଁ କାହିଁକି ଡାକିଲେ?
ଫାଷ୍ଟ ତ ତୁମକୁ ପ୍ରଶଂସା କରିବାକୁ ଇଚ୍ଛା ହେଲା ଜୟ ବାବୁ, ମାନିଗଲି ଭାଇ ତମ ସାହସକୁ। ସେ ଝିଅ ବିରୁଦ୍ଧରେ ଯିବା ମାନେ ବିରାଜ ସାମନ୍ତରାୟ ବିରୁଦ୍ଧରେ ଯିବା ସାଙ୍ଗେ ସମାନ। ଏ କାମଟା ଏତେ ସହଜ ନୁହେଁ।
କ'ଣ କରିଥାନ୍ତି, ମୋ ପାଖରେ ଆଉ କିଛି ଚାରା ବି ନଥିଲା।
ତମେ ଯାହା କରିଛ ବିଲକୁଲ ଠିକ୍ କରିଛ। ଏ ଦୁଃସାହସ କାମ ତ କେବଳ ଉତ୍ସାହ ସାହସୀ ଲୋକମାନେ ହିଁ କରନ୍ତି। ବହୁତ ସ୍ମାର୍ଟଲି ଚକ୍ରବ୍ୟୁହ ତମେ ରଚନା କରିଥିଲ, ନହେଲେ ସେ ଟ୍ୱିଙ୍କଲ୍ ଭଳିଆ ନନ୍ଦିନୀକୁ ପାଣିରେ ଠେଲି ଦେଇ ବିପଦ ନିଜ ଆଡ଼କୁ ଟାଣି ଆଣିବା ସେମିତି ତ କରିନୁ ନା। ଏନିୱେ, ଏବେ ଆଗକୁ ତମର ପ୍ଲାନ୍ କ'ଣ?
ସେ ବିଷୟରେ ମୁଁ ଏବେ କିଛି ଭାବିନି, କିନ୍ତୁ ହଁ, ସେ ଝିଅକୁ ମୁଁ ଓପନ୍ ଚ୍ୟାଲେଞ୍ଜ ଦେଇସାରିଛି।
କିନ୍ତୁ ସେଥିପାଇଁ ଆଗୁଆ କିଛି ଗୋଟେ ଯଦି ଜୋରଦାର ପ୍ଲାନିଂ ନ ହୁଏ ତାହେଲେ ତମେ ଯଦି ହାରିଯାଅ ତାହେଲେ ଟ୍ୱିଙ୍କଲ୍ ଭଳିଆ ତମର ବି ଦିନ ସରିଯିବ ଜୟ ବାବୁ।
ତାହେଲେ ଆପଣଙ୍କ ହିସାବରେ ମୋତେ ଏବେ କ'ଣ କରିବା ଉଚିତ?
ପ୍ରତିଟି ପ୍ଲାନ୍ ପଛରେ ଗୋଟେ ପ୍ଲାନ୍ ବି ନିହାତି ରହିବା ଦରକାର। ଏ ଯେଉଁ ମିଶନ ତମର, ସେଥିରେ ତମର ବି ସେମିତି କିଛି ଗୋଟେ ପ୍ଲାନ୍ ବି ନିହାତି ରଖିଥିବ ନା?
ନାଇଁ, ମୁଁ ସେମିତି କିଛି ବି ପ୍ଲାନ୍ ରଖିନି।
ଠିକ୍ ଅଛି, ବ୍ୟସ୍ତ ହେବା ଦରକାର ନାହିଁ। ତମ ପାଇଁ ପ୍ଲାନ୍ ବି ମୁଁ ତିଆରି କରିସାରିଛି। ମୋତେ ନୁହେଁ ଜୟ ବାବୁ, ସାମ୍ନାକୁ ଚାହିଁ କଥାବାର୍ତ୍ତା କର।
କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି ଲେଙ୍କା, ଏ କାମରେ ଆପଣ ମୋତେ କାହିଁକି ହେଲ୍ପ କରିବା ପାଇଁ ଚାହୁଁଛନ୍ତି? ଇନଫ୍ୟାକ୍ଟ ମୋତେ ତ ଡର ଲାଗୁଛି ଆପଣ ଏସବୁ ଜାଣିବା ପରେ ଭାଇଙ୍କୁ ଏକଥା ଜଣେଇ ବି ପାରନ୍ତି।
ଜୟ ବାବୁ, ସେଥିପାଇଁ ତମେ ଜମାରୁ ବ୍ୟସ୍ତ ହୁଅନି। ଖାଲି ଏତିକି ଭାବ, ଯଦି ସେ ଝିଅ ବିରାଜ ସାମ୍ନାରେ ତମକୁ ଦୋଷୀ ବୋଲି ପ୍ରମାଣିତ କରିଦେଲା ତାହେଲେ ତମ ଅବସ୍ଥା କ'ଣ ହେବ ବୁଝିପାରୁଛ ତ? ପୁରା ସାଂଘାତିକ। ମୁଁ ଖାଲି ବିରାଜ ପାଖରୁ ତମକୁ ବଞ୍ଚିବା ପାଇଁ ଏ ପ୍ଲାନ୍ ତିଆରି କରିଛି।
କୋଉ ପ୍ଲାନ୍ ଲେଙ୍କା ବାବୁ?
ଶୁଣ।
ଭାଇ, ଭାଇ, କାଲି ଯୋଉ ଆମେ ଭ୍ୟାଲେଣ୍ଟାଇନ୍ସ ଡେ ସେଲିବ୍ରେଟ୍ କରିଥିଲେ, ତାର ମୁଁ ଗୋଟେ ବହୁତ ଭଲ ଭିଡ଼ିଓ କରିଛି, ଆପଣ ଦେଖିବେ କି?
ସେ କୋଉଠି ଅଛନ୍ତି?
ସିଏ କିଏ ଭାଇ? ଓ, ଆପଣ ନନ୍ଦିନୀ ଭାଉଜ କଥା କହୁନାହାନ୍ତି ତ?
ହଁ।
ପ୍ରିୟା, ରାଧା କ'ଣ କରୁଛି ଦେଖିଲୁ?
ଠିକ ଅଛି ପିସିମା।
ବିରାଜ, କଥା କ'ଣ ବିରାଜ? ସ୍ତ୍ରୀକୁ ତୁ ନାଁ ଧରିକି ଡାକୁନୁ, କ'ଣ ହେଇଛି ବିରାଜ?
ନାଇଁ, ସେମିତି କିଛି ନାହିଁ ମମି।
ଯଦି ସେମିତି କିଛି ନାହିଁ, ତାହେଲେ ତୋର ନିଜ ବେଡରୁମ୍ ଅଛି, ତୁ ଗେଷ୍ଟ ରୁମ୍ରେ ଯାଇକି କାହିଁକି ଶୋଉଛୁ?